ଠିକାଦାର ପୋଷୁଛନ୍ତି ନର୍ଲା ବିଧାୟକ ଭୂପିନ୍ଦର ସିଂ। ଠିକାଦେଇ ଅସନ୍ତୁଷ୍ଟ ମେନେଜ୍ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି ବିଧାୟକ। ନର୍ଲା ବିଧାୟକ ଭୂପିନ୍ଦର ସିଂ ବିଜେଡିରୁ ବିଧାୟକ ହେବା ପରେ ଦୀର୍ଘ ବର୍ଷ ଧରି ନିର୍ବାଚନ ମଣ୍ଡଳୀରୁ ଉଭାନ୍ ହୋଇଯାଇଥିଲେ। ବିଭିନ୍ନ କାରଣରୁ ବିଧାୟକଙ୍କ ପାଇଁ ବିଜେଡି କର୍ମୀମାନଙ୍କ ସହ ସାଧାରଣ ଲୋକ ଅସନ୍ତୁଷ୍ଟ ରହୁଥିବା ଦେଖିବାକୁ ମିଳିଛି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଶ୍ରୀ ସିଂଙ୍କ ନିକଟତମ ଅନୁଗତମାନେ ମଧ୍ୟ ଅସନ୍ତୁଷ୍ଟ ସାଜିଛନ୍ତି। ଶ୍ରୀ ସିଂଙ୍କ ବିରୁଦ୍ଧରେ ଏବେ ଗାଁ ଗାଁରେ ନିଆଁ କୁହୁଳିବାରେ ଲାଗିଥିବାର ଦେଖିବାକୁ ମିଳିଛି। ଆଗାମୀ ୨୦୨୪ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଅସନ୍ତୁଷ୍ଟ ବ୍ୟକ୍ତିବିଶେଷଙ୍କୁ ଶ୍ରୀ ସିଂ ନିଜ ସପକ୍ଷରେ ନେବା ପାଇଁ କିଛିଦିନ ହେଲା କର୍ଲାମୁଣ୍ଡା, ମ:ରାମପୁର, ନର୍ଲା ବ୍ଲକର ବିଭିନ୍ନ ଗାଁ ଗାଁ ବୁଲି ଅସନ୍ତୁଷ୍ଟମାନଙ୍କୁ ଏକଜୁଟ୍ କରିବା ସହ ଠାକା ଦେଇ ସନ୍ତୁଷ୍ଟ କରୁଥିବା ଦେଖିବାକୁ ମିଳିଛି। ଅସନ୍ତୁଷ୍ଟ ଥିବା ଗାଁ ଗାଁରେ ବିଭିନ୍ନ ପ୍ରକଳ୍ପର ଭୂମିପୂଜନ କରି ନିଜ ଅନୁଗତମାନଙ୍କୁ ଠିକା ଦେଉଥିବାରୁ ଏବେ ବିଧାୟକଙ୍କ ପାଣ୍ଠି ଉପରେ ସମସ୍ତଙ୍କ ନଜର ରହିଛି। ହେଲେ ଦୀର୍ଘ ବର୍ଷ ପରେ ଭୋଟରଙ୍କ ଗହଣରେ କାଭାଁ ଦେଖାଦେଇଥିବାରୁ ବିଧାୟକଙ୍କ ଉପରେ ଲୋକେ ଅନେକ ପ୍ରଶ୍ନ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଅତି ଜରୁରୀ ଥିବା କାର୍ଯ୍ୟକୁ ବିଧାୟକ ଏମ୍.ଏଲ୍.ଏ ଫଣ୍ଡ ଅନୁମୋଦନ ନକରି ନିଜ ଅନୁଗତ ତଥା ଠିକାଦାର ପୋଷା ନୀତିକୁ ଦେଖି ଅନୁମୋଦନ କରୁଥିବାରୁ ଲୋକଙ୍କ ମନରେ ଅସନ୍ତୁଷ୍ଟର ଦାନା ବାନ୍ଧୁଛି। ସେପଟେ ପୁରୁଣା ବିଜେଡି କର୍ମୀଙ୍କୁ ବିଧାୟକ ଅଣଦେଖା କରୁଥିବାରୁ ବିଧାୟକଙ୍କୁ ପୁରୁଣା ବିଜେଡି କର୍ମୀ ମହଲରେ ମଧ୍ୟ ବିରୋଧର ଶିକାର ହେବାକୁ ପଡୁଛି। ଏଥିପ୍ରତି ଓଡ଼ିଶା ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ଓ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଯଦି ଏତେ ବିରୋଧର ଶିକାର ହୋଇ ଯଦି ବିଧାୟକ ଶ୍ରୀ ସିଂଙ୍କୁ ବିଜେଡି ଟିକେଟ ଦିଆଯାଏ, ତାହେଲେ ନର୍ଲାରୁ ଏଥର ବିଜେଡି ପରାଜୟ ହେବା ସୁନିଶ୍ଚିତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯଦି ସ୍ଥାନୀୟ ନେତୃବୃନ୍ଦ ନୂଆ ମୁହଁ ତଥା ସ୍ଥାନୀୟ ନେତାଙ୍କୁ ଟିକେଟ ଦେଲେ ବିଜେଡି ବୈତରଣୀ ପାର ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ଚର୍ଚ୍ଚା କରୁଛନ୍ତି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।